ସେ ମହିଳା କ'ଣ କରେ, ମୋ ସ୍ୱାମୀଙ୍କ ପାଖକୁ ଯାଇକି ଧମକେଇକି, ଆଉ ତୋତେ ଡାଇରେକ୍ଟରୁ ରିଜାଇନ୍ ଦେଇଦେବି, ତୋତେ ମାରିଦେବି, ତୋ ସ୍ୱାମୀକି ଇଏ କରିବି, ଏମିତି ବିଭିନ୍ନ ପ୍ରକାର ଇଲିଗାଲ କାମରେ ମୋତେ ସମ୍ପୃକ୍ତ ସିଏ କରନ୍ତି। ପଇସା ମାଧ୍ୟମରେ ମୋତେ ଯେହେତୁ ଟର୍ଚର କରୁଛନ୍ତି, ମୁଁ ସେଇଥିପାଇଁ ଖଣ୍ଡଗିରି ଥାନାରେ ଦେଖନ୍ତୁ IIC କି ମୁଁ ଏଇ କେସ୍ଟା ଦେଇଥିଲି। ସେ ବହୁତ ଫ୍ରଡ୍, ତାଙ୍କୁ ଆରେଷ୍ଟ କରିବା ଦରକାର। ସେଇ ମହିଳା ଯେଉଁ ଯାଇଥିଲେ, ବୁଝିପାରିଲେ, ସେ ମହିଳାଙ୍କୁ ମୁଁ ଆଗରୁ ଜାଣିଥିଲି, କିନ୍ତୁ ମୋ ହଜବେଣ୍ଡ ତାଙ୍କ ସହିତ କିଛି ପରିଚିତ ନଥିଲେ। ସେ ବିଶ୍ୱରଞ୍ଜନ ମହାନ୍ତି ତାଙ୍କୁ ସବୁବେଳେ ଏଇ ଧମକ ଚମକ କରିବାକୁ ପଠାନ୍ତି। ବିଭିନ୍ନ ଅସାମାଜିକ କାମରେ ବି ସେ ମହିଳା ଲିପ୍ତ ରହୁଛି। ସେ ମହିଳା କ'ଣ କରେ, ମୋ ସ୍ୱାମୀଙ୍କ ପାଖକୁ ଯାଇକି ଧମକେଇକି ତାଙ୍କୁ ସବୁବେଳେ ଡିଷ୍ଟର୍ବ କରେ। ସେ ଗୋଟେ ପ୍ରାଇଭେଟ୍ ସଂସ୍ଥା ରବୀନ୍ଦ୍ର ମେଡ଼ିସିନରେ ଡ୍ୟୁଟି କରନ୍ତି। ସେ ବସିଥିବା ଅବସ୍ଥାରେ ତାଙ୍କୁ ଯାଇକି ସବୁବେଳେ ଧମକା ଚମକା କରେ। ଆଉ ଆମ ଘରକୁ ବି ସେ ବିଶ୍ୱରଞ୍ଜନ ମହାନ୍ତି ବହୁତ ମହିଳା ପଠେଇ ତୁମକୁ ମାରିଦେବୁ, ତାଡ଼ିଦେବୁ ଏମିତି କରନ୍ତି। କିନ୍ତୁ ସେ ମହିଳା ସହିତ ତାଙ୍କର କ'ଣ ସମ୍ପର୍କ, ମୁଁ ବିଜୟଲକ୍ଷ୍ମୀ ଅପାକୁ କିଛି କହିନି। ସେଇ କାଳେ ମୁଁ ତାଙ୍କର ଇଲିଗାଲ ସବୁ କହିଦେଇଛି। ମୋ ଉପରେ ସେ ସେଇଦିନଠୁ ପୁରା ରାଗରେ ଆମ ଘରକୁ ଧମକା ଚମକା ଦିଅନ୍ତି, ଆଉ ତୋତେ ଡାଇରେକ୍ଟରୁ ରିଜାଇନ୍ ଦେଇଦେବି, ତୋତେ ମାରିଦେବି, ତୋ ସ୍ୱାମୀକି ଇଏ କରିବି, ଏମିତି ବିଭିନ୍ନ ପ୍ରକାର ଇଲିଗାଲ କାମରେ ମୋତେ ସମ୍ପୃକ୍ତ ସିଏ କରନ୍ତି। ସିଏ ଧମକା ଚମକା କଲା ଦିନଠୁ ମୁଁ ତାଙ୍କର ସବୁ ନମ୍ବର ଡିଲିଟ୍ ହିଁ କରିଦେଇଛି। ପଇସା ସେଇଟା ମୁଁ ଆଣିନି। ମୋ ସ୍ୱାମୀ, ସିଏ କହୁଛନ୍ତି 3 ଲକ୍ଷ ଟଙ୍କା ମୋଠୁ ଆଣିଥିଲେ, ମୋ ସ୍ୱାମୀକି ଯାଇ କହୁଛନ୍ତି 5 ଲକ୍ଷ ଟଙ୍କା ଆଣିଥିଲେ, କିନ୍ତୁ ମୁଁ ତାଙ୍କଠୁ କୌଣସି ଟଙ୍କାଟେ ବି ଆଣିନଥିଲି। ତାଙ୍କ ନମ୍ବର ସେଇଦିନଠୁ ମୁଁ ଡିଲିଟ୍ କରିଦେଇଛି। ତାପରେ ସେମାନେ ଆସିକି ଯେହେତୁ ମୋତେ ମାଗିଲେ, ମୋତେ ଆଗ ପଚାରିଲେ, ତମେ କୁଆଡ଼େ ଯାଇଥିଲ? ମୁଁ କହିଲି ଆମେ ଆଦିବାସୀ ମେଳା ଯାଇଥିଲୁ। ନା, ତମେ କ'ଣ ମୋ ନାଁରେ କହୁଛ ଇଆଡ଼େ ସିଆଡ଼େ, ଆଉ ମୋର ଝିଅଟେ ହେଇଛି ବୋଲି? ମୁଁ କହିଲି ତମର କେତେବେଳେ ଝିଅଟେ ହେଇଛି, ମୁଁ ତ ଜାଣିନି। ନା, ହଁ, ତମେ କହୁଛ। ଆଉ ମୋତେ କହୁଛନ୍ତି ପଇସାଟା କେବେ ଦେବ? ମୁଁ କହିଲି କି ପଇସା? ନା, ତମ ଇଲେକ୍ସନରେ ଯେଉଁ ଖର୍ଚ୍ଚ ହୋଇଥିଲା। ମୁଁ କହିଲି ଇଲେକ୍ସନରେ ମୋତେ କେତେ ଟଙ୍କା ଦେଇଥିଲ? ଯାହାକୁ ପଇସା ଦେଇଛ ତମେ ତାଠାରୁ ଯାଅ ନେଇକି ଆସିବ ହରି, ମୋତେ କିଛି ପଇସା ପତ୍ର। ତାପରେ ମୋତେ ସେ ଆଟାକ୍ କଲେ। କିନ୍ତୁ ପଇସା ମୁଁ ଟୋଟାଲ କିଛି ଜାଣିନି। ପଇସା ମାଧ୍ୟମରେ ମୋତେ ଯେହେତୁ ଟର୍ଚର କରୁଛନ୍ତି, ମୁଁ ସେଇଥିପାଇଁ ଖଣ୍ଡଗିରି ଥାନାରେ ଦେଖନ୍ତୁ IIC କି ମୁଁ ଏଇ କେସ୍ଟା ଦେଇଥିଲି 23 ମସିହାରେ, ବୁଝିପାରିଲେ। ତାପରେ ମୁଁ ମୋର ସମବାୟ ଇଏରେ ଅଛି, ସିଏ ସମବାୟକୁ ମୁଁ କାହିଁକି ଯାଉଛି? ତାପରେ କହିବି, ମୁଁ ଯଦି ତାଙ୍କୁ ପଇସା, ସେ କହୁଛନ୍ତି ମୁଁ ପଇସା ତାଙ୍କଠୁ ନେଇଛି, ପଇସା କେତେବେଳେ ଦେଲେ ସେ ପ୍ରମାଣ ଦେବେ, କାହା ମାଧ୍ୟମରେ ଦେଲେ ପ୍ରମାଣ? କିଛି ତ ଯିଏ ଯାହାକୁ ଟଙ୍କାଟେ ବି ଦେଲେ ଆଜିକାଲି ସବୁ ପ୍ରମାଣପତ୍ର ମହଜୁଦ ଅଛି ନା ନାହିଁ? ମୁଁ ପଇସା ଦେଇଥିଲି, ମୁଁ ମୋ ଘରକୁ ଯାଇପାରିଥାନ୍ତେ, ବୁଝିପାରିଲେ। ସେ ଅପା ଘରକୁ ମୁଁ ଯାଇଛି ବୋଲି ସିଏ କେମିତି ଜାଣିଲେ, ସେଇଠି ପହଞ୍ଚିଲେ? ମୁଁ ଡାକିଛି, ମୋ ଫୋନ୍ ନମ୍ବର କିଛି, ମୋ ଫୋନ୍ ନମ୍ବର ସେ ଦେଖାନ୍ତୁ, ମୁଁ କେଉଁ ସମୟରେ ଡାକିଲି। ମୋ ନମ୍ବର ତ ଥିବ ନା, ଏଇ ନମ୍ବରରେ ମୁଁ ଫୋନ୍ କରିଥିଲି, ସେ ଦେଖାନ୍ତୁ, ସେ ଫୋନ୍ କଲ୍ ନମ୍ବରଟା ମୋତେ ଦେଖାନ୍ତୁ। ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା, ସେ ବହୁତ ଫ୍ରଡ୍। ଆପଣମାନେ ସହଯୋଗ, ଜନସାଧାରଣ ସହଯୋଗ କରନ୍ତୁ। ଏମିତି ଆମ ସୁଯୋଗ, ସରଳତା ସୁଯୋଗ ନେଇକି ସେ ବିଶ୍ୱରଞ୍ଜନ ମହାନ୍ତି, ସେ ଯେଉଁ ମହିଳାମାନଙ୍କର ଇଲିଗାଲ କାମ କରୁଛନ୍ତି, ତାଙ୍କୁ ଆରେଷ୍ଟ କରିବା ଦରକାର, ତୁରନ୍ତ ପଦକ୍ଷେପ ନେବା ଦରକାର।